କେନ୍ଦୁଝର ବନଖଣ୍ଡ ପାଟଣା ବନାଞ୍ଚଳ ସାହାରପଡ଼ା ବନକ୍ଷେତ୍ର ଉଦୟପୁର ବେଟ୍ ଅଧୀନସ୍ଥ ସିଲିପଦା ଗ୍ରାମର ଜଟିଆ ହୁଡ଼ିରେ ଏକ ଗୋଠଛଡ଼ା ଦନ୍ତାହାତୀ ଥିବା ସୂଚନା ମିଳିଛି। ତେବେ ଏହି ହାତୀଟି କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଅଞ୍ଚଳରେ ପ୍ରାୟ ଦିନ ଡେରା ପକାଇଥାଏ। ଯେହେତୁ ହାତୀଟି ଏକା ବୁଲୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଥିବାବେଳେ ସାହାରପଡ଼ା ବନ କର୍ମଚାରୀ ପହଞ୍ଚି ହାତୀ ଉପରେ ନଜର ରଖିଛନ୍ତି। ତେବେ ହାତୀଟି ଆସିବା ବାଟରେ ସିଲିପଦା ଗ୍ରାମ ନିକଟ ବୈତରଣୀ ନଦୀ ପଠାରେ ଖରାଟିଆ ଧାନ ଚାଷ ହୋଇଥିବା ବେଳେ କିଛି ଧାନ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। କେନ୍ଦୁଝର ବନଖଣ୍ଡ ପାଟଣା ବନାଞ୍ଚଳ ସାହାରପଡ଼ା ବନକ୍ଷେତ୍ର ଉଦୟପୁର ବେଟ୍ ଅଧୀନସ୍ଥ ସିଲିପଦା ଗ୍ରାମର ଜଟିଆ ହୁଡ଼ିରେ ଏକ ଗୋଠଛଡ଼ା ଦନ୍ତାହାତୀ ଥିବା ସୂଚନା ମିଳିଛି। ତେବେ ଏହି ହାତୀଟି କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଅଞ୍ଚଳରେ ପ୍ରାୟ ଦିନ ଡେରା ପକାଇଥାଏ। ଯେହେତୁ ହାତୀଟି ଏକା ବୁଲୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଥିବାବେଳେ ସାହାରପଡ଼ା ବନ କର୍ମଚାରୀ ପହଞ୍ଚି ହାତୀ ଉପରେ ନଜର ରଖିଛନ୍ତି। ତେବେ ହାତୀଟି ଆସିବା ବାଟରେ ସିଲିପଦା ଗ୍ରାମ ନିକଟ ବୈତରଣୀ ନଦୀ ପଠାରେ ଖରାଟିଆ ଧାନ ଚାଷ ହୋଇଥିବା ବେଳେ କିଛି ଧାନ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। Bureau report, the Republic Hindustan.